ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଓଡ଼ିଆ ଷ୍ଟାଇଲ୍ ଜହ୍ନିର ରେସିପି ଦେଖିବା। ନାଁଟି ହେଉଛି ଜହ୍ନି ଆଳୁ ପୋସ୍ତ। ତେବେ ଚାଲନ୍ତୁ ଦେଖିନେବା ଜହ୍ନି ଆଳୁ ପୋସ୍ତ ପାଇଁ କ'ଣ କ'ଣ ସାମଗ୍ରୀ ରହିଛି ଏବଂ ତା'ର ବନେଇବାର ପ୍ରଣାଳୀ। ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଏଠି ନେଇଛି ଦୁଇଟି ଜହ୍ନି, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଆଳୁ, ପୋସ୍ତ ଯାହାକୁ ମୁଁ ଉଷୁମ ପାଣିରେ ଅଧଘଣ୍ଟା ଆଗରୁ ଭିଜାଇ ରଖିଛି, ରସୁଣ ଏବଂ କଞ୍ଚା ଲଙ୍କା, କସୁରୀ ମେଥି, ହଳଦୀ ଏବଂ ମରିଚ ଗୁଣ୍ଡ, ଟମାଟୋ। ଫାର୍ଷ୍ଟ ଆମେ ପୋସ୍ତ, କଞ୍ଚା ଲଙ୍କା ଏବଂ ରସୁଣକୁ ଗୋଟେ ପେଷ୍ଟ କରିନେବା। ରେଡ଼ି ହେଇଯାଇଛି ଆମର ପୋସ୍ତ ବଟା। ଏବେ ଆମେ ଜହ୍ନିକୁ କଟ୍ କରିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ଏବଂ ଜିରା ଫୁଟଣ ଦେବା। କଟା ପିଆଜ ଦେଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଏବେ ଆମେ କଟା ଯାଇଥିବା ଆଳୁ ଏବଂ ଜହ୍ନିକୁ ଦେଇଦେବା। ଜହ୍ନିକୁ ମୁଁ ଏଠି ଧୋଇକି ଭଲ ଭାବେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆକୁ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ ଦେଖିନେବା। ଏବେ ଆମେ ଟିକେ ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ପୁଣି 5 ମିନିଟ୍ କଭର୍ କରିକି କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଦେଖନ୍ତୁ, ଜହ୍ନିରୁ ପାଣି ବାହାରିବାର ଷ୍ଟାର୍ଟ ହେଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଯାହା ଆମେ ପୋସ୍ତ, କଞ୍ଚା ଲଙ୍କା ଏବଂ ରସୁଣର ପେଷ୍ଟ ବନେଇଥିଲେ ତାକୁ ବି ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଆକୁ ଆମେ କଭର୍ କରିନେବା ଏବଂ ସ୍ଲୋ ଜାଳରେ ଆକୁ ପାଖାପାଖି 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ସ୍ଲୋ ଜାଳରେ ହିଁ କୁକ୍ କରିବେ, ନଚେତ୍ ପୋସ୍ତ ଯାହାକି ବହୁତ ଜଲ୍ଦି ପ୍ୟାନ୍ରେ ଷ୍ଟିକ୍ ହୋଇଯାଇଥାଏ। ତେଣୁ ସ୍ଲୋ ଜାଳରେ କୁକ୍ କଲେ ସେଇ ଯେଉଁ ଜହ୍ନିର ଯାହା ପାଣି ବାହାରିବ, ସେଇ ରସରେ ହିଁ ଜହ୍ନି ଆଉ ଆଳୁ ପୋସ୍ତ ଯାହା ବି ଅଛି ସେଇଟା ଭଲ ଭାବରେ କୁକ୍ ହେଇଯିବ। ଏବେ 10 ମିନିଟ୍ ହେଇଯାଇଛି, ଦେଖିନେବା ପୁଣି ଥରେ। ପାଣି ପ୍ରାୟ ପାଖାପାଖି ସବୁ କମିବାରେ ଲାଗିଲାଣି, ଶୁଖିଗଲାଣି। ଏବେ ଆମେ କିଛି କସୁରୀ ମେଥି ଦେଇଦେବା। କସୁରୀ ମେଥି ଅପସନାଲ୍, ଯଦି ଆପଣମାନେ ଚାହିଁବେ ଦେଇପାରନ୍ତି। ଏବଂ ଗୋଟେ କଞ୍ଚା ଲଙ୍କା ଏପରୁ ମଝିରୁ କଟା ହେଇଯାଇଛି। କଞ୍ଚା ଲଙ୍କାଟି ଲାଷ୍ଟରେ ଦେଲେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗିଥାଏ। ଆଉ ଟିକେ ସଲ୍ଟ ଦେଇଦେବା। ଏଇଟା ପ୍ରାୟ ହେବାକୁ ଆସିଲାଣି। ଆକୁ ଆମେ ଆଉ 1ରୁ 2 ମିନିଟ୍ କଭର୍ କରିକି କୁକ୍ କରିନେବା। 2 ମିନିଟ୍ ପରେ ଦେଖିନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଜହ୍ନି ପୋସ୍ତ। ଆକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଗ୍ୟାସ୍ ଅଫ୍ କରିଦେବା ଫାଷ୍ଟ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଜହ୍ନି ଆଳୁ ପୋସ୍ତ। ଯଦି ଏହାକୁ ଆପଣ ରୁଟି ସହିତ ଖାଇବାକୁ ଚାହାନ୍ତି, ତେବେ ଏହାର ଗ୍ରେଭି ଟିକେ ଅଧିକ ରଖିପାରିବେ। ଏହା ଭାତ ସହିତ ବି ବହୁତ ଭଲ ଲାଗେ। ଏଇଟା ବହୁତ କମ୍ ତେଲ ମସଲାରେ ବି ତିଆରି ହେଇଛି, ଯାହାଫଳରେ କି ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ସେମାନେ ବି ୟାକୁ ଆରାମରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସିମ୍ପଲ୍ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।